ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଜନାଃ ସମଗ୍ରାଃ ସୁଖିନଃ ଭବନ୍ତୁ। ଏବେ ଭାରତବର୍ଷରେ ବିଭିନ୍ନ ବିଦ୍ୟାଳୟ ଖୋଲିଛି। ତେବେ ସମସ୍ତ ବିଦ୍ୟାଳୟରେ ଆମେ ପରିଲକ୍ଷିତ କରିବା, ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ମୁଁ ସଚେତନ କରୁଛି, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଶିଶୁମାନଙ୍କର ବୟସ ଉପଯୋଗୀ ଶିକ୍ଷା କେଉଁ ବିଦ୍ୟାଳୟରେ ଦିଆଯାଉଛି? କାରଣ ଶିକ୍ଷାଟା ଶିଶୁ କୈନ୍ଦ୍ରିକ ହେବା ଆବଶ୍ୟକ। ଶିଶୁମାନଙ୍କ ଦ୍ୱାରା ହେବ, ଶିଶୁମାନେ ତାକୁ ଗ୍ରହଣ କରିବେ, କ୍ରିୟାନ୍ୱୟନ କରିବେ। କେତେକ ବିଦ୍ୟାଳୟ ଅଛି, ଏହା ଶିକ୍ଷକ କୈନ୍ଦ୍ରିକ। ଶିକ୍ଷକମାନେ ପଢ଼ିବେ, ବୁଝିବେ, ଶିଶୁମାନଙ୍କର ଗ୍ରହଣ କରିବା ସେ ବୟସରେ ଏତେ ସମ୍ଭବ ହେଲା ଭଳି ନୁହେଁ। ସେ କ୍ଷେତ୍ରରେ ଅଭିଭାବକ ଅଭିଭାବିକାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ସବୁ ପାଠ ପଢ଼ିବେ, ଶିଶୁର ପାଠ ପଢ଼ା କମ୍ ଥିବ। ଯେଉଁଠି ଶିଶୁ କୈନ୍ଦ୍ରିକ ଶିକ୍ଷା, ସେଠାରେ ଶିଶୁ ଉପଯୋଗୀ, ଶିଶୁର ବୟସାନୁଯାୟୀ ଏବଂ ଶିଶୁର ବିଭିନ୍ନ ବିକାଶର ସ୍ତରକୁ ଲକ୍ଷ୍ୟ କରି ଏହି ଶିକ୍ଷା ଦିଆଯାଇଥାଏ। ଆମ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏ ପ୍ରକାର ଶିକ୍ଷାର ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ଶିଶୁମାନେ ଗ୍ରହଣ କରିବେ, ଆନନ୍ଦ ପାଇବେ, ସଂସ୍କାର ପାଇବେ। ତତ୍ସହିତ କ୍ରିୟା ମାଧ୍ୟମରେ ଟିଚିଂ ଲର୍ଣ୍ଣିଂ ବାଇ ଡୁଇଂ, ନିଜେ କରି ତାର ଅନୁଭବ ନେବେ, ଯଦ୍ୱାରା କି ଶିଶୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହୋଇପାରିବ। ତେବେ ଯେଉଁଥିରେ ଶିଶୁ କୈନ୍ଦ୍ରିକ ନୁହେଁ, ତା ଶିଶୁ ଗ୍ରହଣ କରିବା ପାଇଁ କଷ୍ଟସାଧ୍ୟ ହେବ ଏବଂ ତାହା ସମ୍ଭବ କରିବା, ତା ପକ୍ଷରେ ସମ୍ଭବ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିବ।